ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ନିଜ ଜୀବନ ହାରିଛନ୍ତି। ହଁ ଆଜ୍ଞା, ଘଟଣାଟି ଏକଦମ ସତ କଥା। ଆଉ ଏ ଘଟଣାଟି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ବିଜୟ ଛକ ନିକଟରେ। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜ ଜୀବନ ହାରିଥିବା ଅଭିଯୋଗ ହୋଇଛି।
ଆମକୁ 9, 9:30 ବଜେ ଆଡ଼କେ ଫୋନ୍ କଲେ। ହଁ, ଭଟଲି ଜଣେ ଫୋନ୍ କରିଥିଲେ ଯେ ଆମେ ଆମର୍ ଗାଁ ସେ ଯେନ୍ଟା ଆମର୍ ମେମ୍ବର, ତାକର୍ ନିକେ ଫୋନ୍ କରିଥିଲେ। ସେମାନେ ଆମକୁ କହିଲେ କି ତୁମର୍ ଦାଦା ବୋହୂ ଖରାପ ହେଇଛନ୍। ବେଲେ ଆମେ ବିଶ୍ୱାସ ନାଇଁ କରୁ। ବେଲେ ଆମେ ତାର ଫୋନ୍ ଫାନ୍ କଲୁ, ବେଲେ ତାର ଆମେ ସବୁ ପାଇଲୁ ଯେ ଆମେ ଆସିଲୁ ଭଟଲିକେ। ଭଟଲିନୁ ଆମେ ଦେଖିଲୁ ତାକୁ, ବେଲେ ମୋର୍ ଦାଦାଟା ଫାଶୀରେ ଝୁଲୁଥିଲେ ଆଉ ମୋର୍ ବୋହୂଟା ତଲେ ପଡ଼ିଥିଲେ। ବେଲେ ମୋର୍ ବୋହୂ ତଣ୍ଟିଟା ଟିକେ କଟିଥିଲା ଆଉ ପେଟେ ଛୁରୀ ଭୁସା ହେଇଥିଲା ଆଉ ସେମାନଙ୍କୁ ତଲେ ଶୁଆ ହେଇଥିଲା। ସେଟା ତ ଆମେ କହି ନାଇଁ ପାରୁ କିଏ ଭୁସିଥିଲା କାଣାଟା। ଆଉ ମୋର୍ ଦାଦା ଫାଶୀ ଲଗେଇକିରି ଝୁଲୁଥିଲେ।
ତେବେ ମୃତ କିଶୋର ଭୋଇଙ୍କର ବୟସ 38 ବର୍ଷ ଏବଂ ସ୍ତ୍ରୀ ସୁନିତା ଭୋଇଙ୍କୁ ପ୍ରାୟ 30 ବର୍ଷ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଳାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ସ୍ୱାମୀ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିବା ପରେ ନିଜ ଜୀବନ ହାରିଥିବା କଥା ଅନୁମାନ କରାଯାଉଛି। ଏନେଇ ଭଟଲି ଥାନାରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଛି। ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ସେ ଆମର ଏଇ କିଶୋର ଭୋଇଟା ମୋର ପୁରା ଏକଦମ କ୍ଲୋଜ ସାଙ୍ଗ ଥିଲେ ସେ ଆଜ୍ଞା। ଛୋଟ ଦିନ ଆମେ ତାର ସାଙ୍ଗେ ସାଙ୍ଗସାଥି ଆମେ ହଉଥିଲୁ ସବୁବେଳେ। ସେ 3-4 ବର୍ଷ ହେଲା ସେ ଭଟଲିରେ ଆସିକି ସେ ରହୁଥିଲା। କିଶୋର ଆମର ଏନ୍ତା ତୋର ସାଙ୍ଗଟା ଜଣେ ମାନେ ଖରାପ ହେଇଛି, ସେ ତାଙ୍କର ଦି ଜଣ ବୋଲିକି କହିଲେ ସେ। ହେଲେ ଆମେ ବିଶ୍ୱାସ ନାଇଁ ହେଲା। ତାର ଆମେ ଫେର ଭଟଲିରେ ପଚରା ପଚରି କଲୁ ଆଜ୍ଞା। ବୋଲେ ଜଣା ପଡ଼ିଲା ଯେ ନାଇଁ, ସତେ ସେଟା ରିଏଲ୍ ବୋଲିକରି। ଆସିଲୁ ଆମେ, ତାରପରେ ଆମେ ଦେଖିଲୁ ଆଜ୍ଞା ଯେ ସେ ରସିରେ ବେଗରେ ଏଟା ହତା ହେଇକି ସେ ଝୁଲୁଥାଏ ସେ, ଆଉ ତାର ୱାଇଫଟା ତଲେ ପକେଇକି ସେ ମାନେ ଗୋଟେ ବେଡସିଟ୍ ଘୋଡ଼ା ହେଇଥିଲା ଆଜ୍ଞା। ଦେଖ, ଏଇଟା ତ ମାନେ ପୋଲିସ ବି ହଁ ଥିଲେ, ତାରପରେ ସାଇଣ୍ଟିଫିକ ଟିମ୍ ଥିଲେ ସମ୍ବଲପୁରରୁ ଆଜ୍ଞା ସେମାନେ। ତାରପରେ ଆଜି ପୋଷ୍ଟମର୍ଟମ ବି ଆଜି ଚାଲୁଛେ ତାଙ୍କର। ସେଟା ଆସିଲେ ସେଟା ଜଣା ପଡ଼ବା ବୋଲି ଆମକୁ ତାଙ୍କୁ ପଚାରିଲୁ, ଜଣା ପଡ଼ବା ବୋଲି କହିଲେ ଆଜ୍ଞା।
ବରଗଡ଼ରୁ ହରିଶଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।